ଏହି ପାଞ୍ଚ ମନ୍ତ୍ରୀଙ୍କୁ ବିଦା କର, ନହେଲେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅ। ଏହି 5 ଜଣ ମନ୍ତ୍ରୀଙ୍କ ପାଇଁ ବଦନାମ ହୋଇଛନ୍ତି ବିଜେପି ସରକାର। ମୋହନ ମାଝୀଙ୍କୁ ପାଖରେ ବସାଇ ବହେ ଟ୍ୟୁସନ କଲେ ନୀତିନ ନବୀନ। ଅତି ଶୀଘ୍ର ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ, ଚାରିଆଡ଼େ ଭୟର ବାତାବରଣ। ଏହି ପାଞ୍ଚ ମନ୍ତ୍ରୀଙ୍କୁ ବିଦା କର, ନହେଲେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏମିତି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ, ଯାହାକୁ ନେଇ ଓଡ଼ିଶାରେ ଅନେକ ମନ୍ତ୍ରୀ ଏବେ ଭୟରେ ଥରହର ହେଉଛନ୍ତି। କେତେବେଳେ ବି ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ସେମାନଙ୍କୁ ଫୋନ କଲ୍ ଆସିପାରେ ବୋଲି ଚିନ୍ତାରେ ପଡ଼ିଯାଇଛନ୍ତି। ଏବେ ଅତିଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ହେବ ନବକଳେବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟିମ୍ରେ ସ୍ଥାନ ପାଇବେ ନୂଆ ମୁହଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସୋମବାର ଦିନିକିଆ ଓଡ଼ିଶା ଗସ୍ତରେ ଆସି ଏନେଇ ମନ୍ତ୍ରୀ ଏବଂ ବରିଷ୍ଠ ନେତାଙ୍କ ସହ ପୃଥକ ପୃଥକ ବୈଠକ କରିଥିଲେ। କୋର କମିଟି ବୈଠକରେ ନିଷ୍ପତ୍ତି ମଧ୍ୟ ହୋଇଛି। ବହୁ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ହେଲେ କେବେ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ବୋଲି ବିଜେପି ସାଂସଦ ନବଚରଣ ମାଝୀ ସୂଚନା ଦେଇଛନ୍ତି। କିନ୍ତୁ ବିଜେପି ସରକାର ଓଡ଼ିଶାରେ କ୍ଷମତାକୁ ଆସିବାର 2 ବର୍ଷ ପୂରଣ ହେବାକୁ ଯାଉଛି। ତେଣୁ ତା ଆଗରେ ମନ୍ତ୍ରିମଣ୍ଡଳରୁ ପରିବର୍ତ୍ତନ କରାଯିବ ବୋଲି ଅନୁମାନ କରାଯାଉଛି। ସେହିପରି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଗସ୍ତ ସମୟରେ ସରକାର ଯେମିତି ବଦନାମ ନ ହେବେ, ସେଥିପାଇଁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାର ଯେମିତି ଠିକଠାକ ଚାଲିବ, ସେଥିପାଇଁ ତତ୍ପର ହୁଅ। ଆମକୁ ଯେମିତି କେହି ଆଙ୍ଗୁଳି ଉଠାଇବେନି, ତାକୁ ଚାହିଁ ବ୍ୟବସ୍ଥା କର। ସରକାର ଯେମିତି ଠିକଠାକ ଚାଲିବ, ସେହି ଅନୁସାରେ କାମ କରିବାକୁ କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସରକାର ଓ ସଂଗଠନ ଭିତରେ ସମନ୍ୱୟ ରଖି ଆଗକୁ ବଢ଼ ବୋଲି ପରାମର୍ଶ ଦେଇଛନ୍ତି। ଏମିତିକି ସମସ୍ତଙ୍କୁ ମାସିକ ଟାସ୍କ ଦିଆଯାଇଛି। ସରକାର ଗଠନ ଯେତିକି କଷ୍ଟ ନୁହେଁ, ତାକୁ ବଞ୍ଚାଇ ରଖିବା ମଧ୍ୟ ସେତିକି କଷ୍ଟ। ତେଣୁ ଏବେଠାରୁ ସେ କାର୍ଯ୍ୟ କରିବାକୁ ନୀତିନ ନବୀନ ନିର୍ଦ୍ଦେଶ ଦେଇଛନ୍ତି। କୋର କମିଟି ବୈଠକରେ ବିଜେପି ନେତା ଓ କର୍ମୀଙ୍କୁ ପାଞ୍ଚ ଗୁରୁମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ତେବେ ସେ କେଉଁ କେଉଁ ମନ୍ତ୍ରୀମାନଙ୍କ ଉପରେ ଅଭିଯୋଗ କରିଛନ୍ତି ଆଉ କେଉଁମାନଙ୍କୁ ମନ୍ତ୍ରୀ ପଦରୁ ବିଦା କରିବାକୁ ଚାହୁଁଛନ୍ତି, ତାହା ସ୍ପଷ୍ଟ ହୋଇନି। କିନ୍ତୁ ଅନେକ ମନ୍ତ୍ରୀ ବିଦାୟ ନେବା ନିଶ୍ଚିତ ବୋଲି ସେ ସଂକେତ ଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାର ଅନେକ ମନ୍ତ୍ରୀ ବିବାଦରେ ଥିବାରୁ ସେହି ବିବାଦୀୟ ମନ୍ତ୍ରୀମାନଙ୍କୁ ବିଦା କରାଯାଇପାରେ। ସେହି ତାଲିକାରେ ପ୍ରଥମେ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଏମାନେ ମନ୍ତ୍ରୀ ପଦରୁ ବିଦା ହେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।